ଏବେ ଏବେ ଆସିଛି ନୂଆ ଖବର, ମହିଳାଙ୍କ ପାଇଁ ଖୁସି ଖବର। ରାଜ୍ୟରେ ସରକାର ଲାଗୁ କଲେ ନୂଆ ଯୋଜନା। ଏଣିକି ମହିଳାଙ୍କୁ ମିଳିବ 50 ଲକ୍ଷ ଟଙ୍କା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ନୂଆ ନୂଆ ପଦକ୍ଷେପ ହାତକୁ ନେଉଛନ୍ତି। କିପରି ମହିଳାମାନେ ଟଙ୍କା ରୋଜଗାର କରିବା ସହିତ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ତାହା ପାଇଁ ବିଭିନ୍ନ ପ୍ରୟାସ ଜାରି ରଖିଛନ୍ତି। ତେବେ ସରକାର ଏବେ ମହିଳାମାନଙ୍କୁ ନିଜ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଲୋନ୍ ପ୍ରଦାନ କରୁଛନ୍ତି। ଏହା ସହିତ କ୍ଷୁଦ୍ର ଶିଳ୍ପ ଏବଂ ଷ୍ଟାର୍ଟଅପ୍ ଗୁଡ଼ିକ କ୍ରମାଗତ ଭାବରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରୋତ୍ସାହିତ ହେଉଛି। ଏହି କ୍ରମରେ ଛତିଶଗଡ଼ ସରକାର ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଏକ ଚମତ୍କାର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳା ଉଦ୍ୟୋଗୀମାନଙ୍କୁ ସେମାନଙ୍କ ବ୍ୟବସାୟ ଆରମ୍ଭ କିମ୍ବା ବିସ୍ତାର କରିବା ପାଇଁ ଆର୍ଥିକ ସହାୟତା, ପ୍ରୋତ୍ସାହନ ଏବଂ ସବସିଡି ଯୋଗାଇବା ପାଇଁ ସରକାର ଏକ ନୂତନ ନୀତି ପ୍ରଣୟନ କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ରାଜ୍ୟ ମହିଳା ଉଦ୍ୟୋଗ ନୀତି 2023-28 ଘୋଷଣା କରିଛନ୍ତି। ଟ୍ୱିଟ୍ରେ ସରକାରଙ୍କ ନୂତନ ନୀତି ଘୋଷଣା କରି ମୁଖ୍ୟମନ୍ତ୍ରୀ ବଘେଲ କହିଛନ୍ତି ଯେ ଚାକିରି ଖୋଜିବା ନୁହେଁ, ମହିଳାମାନେ ଲୋକଙ୍କୁ କିଭଳି ଚାକିରି ପ୍ରଦାନ କରିବେ, ତାହା ହେଉଛି ତାଙ୍କ ସରକାରଙ୍କ ଉଦ୍ଦେଶ୍ୟ। ବଘେଲ ଟ୍ୱିଟ୍ କରି କହିଛନ୍ତି, ରାଜ୍ୟ ମହିଳା ଉଦ୍ୟୋଗୀ ନୀତି 2023ରୁ 28 ଆରମ୍ଭ କରିଛୁ। ଆମର ଉଦ୍ଦେଶ୍ୟ ହେଉଛି ରାଜ୍ୟର ମହିଳାମାନେ କେବଳ ଚାକିରି ଖୋଜୁଥିବା ବ୍ୟକ୍ତି ନୁହନ୍ତି, ବରଂ ଚାକିରି ପ୍ରଦାନ କରିବା ଉଚିତ। ସେମାନେ ନୂତନ ଷ୍ଟାର୍ଟଅପ୍, ନୂତନ ବ୍ୟବସାୟ ସହିତ ରାଜ୍ୟକୁ ଆଗକୁ ନିଅନ୍ତୁ। ମହିଳାମାନେ ଆଗକୁ ବଢ଼ିବା ପାଇଁ ଆବଶ୍ୟକ। ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଏହି ନୂତନ ନୀତି ମହିଳା ଗୋଷ୍ଠୀ ଉଦ୍ୟୋଗୀ ସେମାନଙ୍କ ବ୍ୟବସାୟ ଏବଂ ଷ୍ଟାର୍ଟଅପ୍ ଦ୍ରୁତ ବିକାଶ ପାଇଁ ଲକ୍ଷ୍ୟ ରଖିଛି। ସେ କହିଛନ୍ତି ଯେ ଏହା ଅଧୀନରେ ଉତ୍ପାଦନକାରୀ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ରାଜ୍ୟ ମହିଳାଙ୍କୁ 50 ଲକ୍ଷ ଟଙ୍କା ଦେବେ, ସେବା ଉଦ୍ୟୋଗୀଗୁଡ଼ିକ ପାଇଁ 25 ଲକ୍ଷ ଟଙ୍କା ଦେବେ ଏବଂ ବ୍ୟବସାୟିକ ଉଦ୍ୟୋଗଗୁଡ଼ିକ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି।